ଯୀଶୁ ଦାର୍କ୍ୟଲତା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଭାଇ ଓ ଭଉଣୀମାନେ, ଆଜି ଏମିତି ବିଷୟ ଗୋଟେ ଜାଣିବା, ଆମ୍ଭେମାନେ ଯୀଶୁଙ୍କର ଶିଷ୍ୟ କ'ଣ କଲେ ହେବା। ଆଉ ଯଦି ଯୀଶୁଙ୍କର ଶିଷ୍ୟ ହେବାକୁ ଯଦି ତୁମେମାନେ ଇଚ୍ଛା କର, ତାହେଲେ କ'ଣ କରିବା ଉଚିତ? ସେଥିପାଇଁ ଆମ୍ଭେମାନେ ଏହି ବାକ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଗୋଟେ ପୋଲିସ ହେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ପାଠ ପଢ଼ିବାକୁ ପଡ଼ିବ ଆଉ ଟ୍ରେନିଂ କରିବାକୁ ପଡ଼ିବ, ତାହେଲେ ହିଁ ଗୋଟେ ପୋଲିସ ଚାକିରି ସେଇଠି ଯଦି ଆମେ ପାସ୍ ହେବା, ତାହେଲେ ଆମେ ପାଇବା। ଆଉ ଗୋଟେ ଡ୍ରାଇଭର ହେବା ପାଇଁ ଆପଣମାନେ ଚାହିଁବେ, ତାମାନେ ଆପଣମାନେ ଡ୍ରାଇଭିଂ କାମ ଶିଖିବାର ଅଛି, ହେଲ୍ପର କାମ କରିବାର ଅଛି। ତାହା କଲେ ହିଁ ଯଦି ଆପଣମାନେ ଯେତେବେଳେ ଡ୍ରାଇଭର ହେବା ପାଇଁ ହେଲ୍ପର କାମ ଯିବେ, ତାହେଲେ ତ ଆପଣମାନେ ନିଜ ପରିବାରକୁ ଛାଡ଼ିବେ, ନିଜର ଭାଇ ବନ୍ଧୁକୁ ଛାଡ଼ିକରି ଯିବେ। ଠିକ୍ ସେହିପରି ଆମେମାନେ ପ୍ରଭୁଙ୍କ ଶିଷ୍ୟ ହେବାକୁ ହେଲେ କ'ଣ କରିବା ଉଚିତ, ସେ ବିଷୟରେ ଆଜି ଆମେ ଜାଣିବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିବେ। ଯଦି ଭଲ ଲାଗିବ ତ ନିଶ୍ଚୟ ସବସ୍କ୍ରାଇବ୍ କରି ସପୋର୍ଟ କରିବେ ଆଉ ଅନେକ ଭାଇମାନଙ୍କ ପାଖରେ ଏହି ଭିଡ଼ିଓକୁ ସେୟାର କରିବେ। ଆସନ୍ତୁ ଆମେମାନେ ଷ୍ଟାର୍ଟ କରିବା। ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେମାନେ ଦେଖିବା ଲୂକ ପୁସ୍ତକ 14 ପର୍ବ 25 ପଦରୁ 35 ପଦ ଯାଏଁ ପାଠ କରିବା, ତାହେଲେ ଆମେମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବା। ସେଥିପାଇଁ ଆସନ୍ତୁ ଆମେମାନେ ପଢ଼ିବା। ବହୁ ସଂଖ୍ୟକ ଲୋକ ତାହାଙ୍କ ସହିତ ଯାତ୍ରା କରୁଥିଲେ, ଆଉ ସେ ଭୁଲି ପଡ଼ି ସେମାନଙ୍କୁ କହିଲେ, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା ମାତା ଭାର୍ଯ୍ୟା ସନ୍ତାନ ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ଆପଣାକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ଭାଇ ଓ ଭଉଣୀମାନେ, ପ୍ରଥମରେ ଆମେ ଦେଖିବାକୁ ପାଉଛୁ ତାଙ୍କରି ପଛରେ ଅନେକ ଲୋକ ଯାଉଥିଲେ। ଆଜି ବି ସେହିପରି ଅନେକ ଲୋକ ଯାଉଛନ୍ତି। ଅନେକ ଲୋକ ପ୍ରଭୁଙ୍କ ଠାରେ ସୁସମାଚାର ଦେଉଛନ୍ତି, ପ୍ରଭୁଙ୍କ ଠାରେ ଥାଇ ଗୀତ ଗାନ କରୁଛନ୍ତି, ଅନେକ ଅନେକ ସ୍ଥାନକୁ ଯାଇ ପ୍ରଭୁଙ୍କ ବାକ୍ୟ ପ୍ରଚାର କରୁଅଛନ୍ତି। କିନ୍ତୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଥାଇ ସେହି ପ୍ରଭୁଙ୍କ ବାକ୍ୟ ଦେଇ ପ୍ରକୃତରେ ପ୍ରଭୁଙ୍କ ଶିଷ୍ୟ ହେଇପାରିବେ ତ? ସେଥିପାଇଁ ଏହି ସ୍ଥାନରେ କହୁଅଛନ୍ତି କି ଯେ କେହି ଯେବେ ମୋ ନିକଟକୁ ଆସି ଆପଣା ପିତା ମାତା ଭାର୍ଯ୍ୟା ସନ୍ତାନ ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହେଇପାରିବ ନାହିଁ ବୋଲି ଏହି ସ୍ଥାନରେ କହୁଛନ୍ତି। ଯଦି ଆପଣମାନେ ପ୍ରଭୁଙ୍କ ପଛରେ ଯିବା ସମୟରେ, ପ୍ରଭୁଙ୍କ ସୁସମାଚାର ଦେବା ସମୟରେ ଯଦି ଆପଣମାନେ ନା ନିଜ ଭାଇକୁ ଭାବିବାର ଅଛି, ନିଜ ମାକୁ, ନିଜ ଭଉଣୀକୁ, ନିଜର ବାପାକୁ ବା ନିଜର ପ୍ରାଣକୁ ସୁଦ୍ଧା, ଆରେ ମୁଁ ଯଦି ଆଜି ପ୍ରଭୁଙ୍କ ସୁସମାଚାର ମୁଁ ଦେବା ନିମନ୍ତେ ମୁଁ ଯିବି, ସେ ସମୟରେ ଅନେକ ସମସ୍ୟା ଆସିବ। ମୋ ବାପା ଗାଳି କରୁଛନ୍ତି, ନା ନା, ମୁଁ ମୋ ବାପା ମାଙ୍କୁ ମୁଁ ଛାଡ଼ିକରି ଯଦି ଯିବି, ଆଉ ମୁଁ ତ ପ୍ରଭୁଙ୍କ ଠାରେ ଯଦି ଯିବି, ଅନେକ ଲୋକ ଅନେକ ପ୍ରକାର କହିବେ, ତାହେଲେ ଆଉ ମୋ ପରିବାର ମୋତେ ମୋ ଘରେ ରଖିବାକୁ ବା ରହିବାକୁ ଦେବେ ନାହିଁ। ଏହି ପ୍ରକାର ଯେଉଁ ବ୍ୟକ୍ତିମାନେ ନିଜ ମନକୁ ଭାବନା କରନ୍ତି, ସେମାନେ ପ୍ରକୃତରେ ଯୀଶୁଙ୍କର ଶିଷ୍ୟ ହେଇପାରିବେ ନାହିଁ। ସେଥିପାଇଁ ଏହି ବାକ୍ୟ କହୁଛି କି ଯେ ଆମ୍ଭେମାନେ ମାତା ହେଉ କିମ୍ବା ଭାର୍ଯ୍ୟା ହେଉ ବା ସନ୍ତାନ ହେଉ କି ଭ୍ରାତା ହେଉ, ଭଗ୍ନୀ ହେଉ, ଏ ସମସ୍ତଙ୍କୁ ବା ନିଜର ପ୍ରାଣକୁ ସୁଦ୍ଧା ଆମ୍ଭେମାନେ ଛାଡ଼ିଦେବାର ଅଛି, ତାହେଲେ ପ୍ରଭୁଙ୍କ ଶିଷ୍ୟ ହେଇପାରିବା। ଭାଇ ଓ ଭଉଣୀମାନେ, ନିଜ ପ୍ରାଣକୁ ସୁଦ୍ଧା ଯୋଉଠି କ'ଣ ହେଲେ ହେଲା, ପ୍ରଭୁଙ୍କ ନାଁରେ ସେହି ପ୍ରକାର ଯଦି ଆପଣମାନେ ଭାବିବେ ତ ନିଶ୍ଚୟ ସେହି ପ୍ରଭୁଙ୍କ ଦାସ, ପ୍ରଭୁଙ୍କ ଶିଷ୍ୟ ହେଇପାରିବେ। କାହିଁକି? ଏବେ ଦେଖନ୍ତୁ, ଗୋଟେ CRP ଯେଉଁମାନେ କି ବର୍ଡରରେ ଜଗନ୍ତି ସେମାନଙ୍କୁ ଯଦି ଆମେ ଦେଖିବା, ଆଉ ଯେଉଁମାନେ କି ସିଆର ଅଛନ୍ତି ସେମାନଙ୍କୁ ଯଦି ଆମେ ଦେଖିବା, ସେମାନେ ନିଜ ଛୁଆ ପିଲା, ଭାଇ ଭଉଣୀ, ଅନେକ ନିଜ ସ୍ତ୍ରୀ ସୁଦ୍ଧା, ନିଜ ପ୍ରାଣ ସୁଦ୍ଧା ସେମାନେ ଦେଖିବେ ନାହିଁ। କେବଳ ଦେଶକୁ ରକ୍ଷା କରିବା ନିମନ୍ତେ ସେମାନେ ଆଗେଇ ଚାଲିବେ। ସେଇମାନେ ପ୍ରକୃତ ଦେଶ ରକ୍ଷାକର୍ତ୍ତାମାନେ। ଠିକ ସେ ଅନୁସାରେ ଆମେମାନେ ଯଦି ଦେଖିବା, ପ୍ରଭୁ ଯୀଶୁଙ୍କର ଶିଷ୍ୟ ହେବାକୁ ହେଲେ ଅନେକ ସେଇ ସମସ୍ୟା ଯାକ ଆମେମାନେ ଭୋଗିବାକୁ ପଡ଼ିବ। ସେଥିପାଇଁ ଆସନ୍ତୁ ଆମେମାନେ ପଢ଼ିବା ଆଗକୁ। ଦ୍ୱିତୀୟରେ ଆମେମାନେ ଜାଣିବା, 27ରେ ଲେଖାଯାଇଅଛି, ଯେ କେହି ଆପଣା କ୍ରୁଶ ବହନ କରି ମୋହର ଅନୁଗମନ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ଦେଖନ୍ତୁ, ଦ୍ୱିତୀୟ ନମ୍ବରରେ କୁହାଗଲା କି ଯେ ଯେଉଁମାନେ ବି ହେଉ ନା କାହିଁକି, ପ୍ରଭୁଙ୍କ ଲୋକ ବି ହେଉ, ଜଗତରେ ଯିଏ ଅଛି ସେ ସମସ୍ତଙ୍କୁ କୁହାଯାଉଛି, ଯିଏ ବି ହେଉନା କାହିଁକି, ସେ ଯଦି ନିଜ କ୍ରୁଶକୁ ବହନ ନ କରି ଯିବ, ତାହେଲେ ସେ ଯୀଶୁଙ୍କର ଶିଷ୍ୟ ହେଇପାରିବ ନାହିଁ। ସେଇ କ୍ରୁଶଟା କ'ଣ, ଏବେ ଆମେ ଜାଣିବା। ସେଇ କ୍ରୁଶ କ'ଣ? ସେଇ କ୍ରୁଶ ହେଉଛି ଅନେକ କଷ୍ଟ, ଅନେକ ନିନ୍ଦା, ଅନେକ ତାଡ଼ନା, ଅନେକ ଗଣ୍ଡଗୋଳ, ଅନେକ ଅପମାନ, ଏଗୁଡ଼ାକ ଯାକ ଆମେମାନେ କହିବାର ଅଛି। ଭାଇଠୁ ଭାଇ ଆମକୁ ହିଂସା କରିବେ, ବନ୍ଧୁବାନ୍ଧବଠୁ ଦୂରେଇ ହେବେ, ଏ ଦେଶ ବା ଏହି ପୃଥିବୀ ତୁମମାନଙ୍କୁ ଘୃଣା କରିବ। ଏହା ସବୁ ହେଉଛି ଯୀଶୁଙ୍କର କ୍ରୁଶ। ସେହି କ୍ରୁଶକୁ ଯିଏ ଏହି ଶରୀର ସହିତ ବୋହି କରି ଯିବ, ତାହେଲେ ସେ ପ୍ରକୃତରେ ଯୀଶୁଙ୍କର ଶିଷ୍ୟ ହେଇପାରିବ। ଯଦି ଏହା ଯାକ ସେ ବୋହି ପାରିବ ନାହିଁ, ତାହେଲେ ସେ ଶିଷ୍ୟ ହେଇପାରିବ ନାହିଁ। ଭାଇ ଓ ଭଉଣୀମାନେ, ଆଉ ଆସନ୍ତୁ ଆମେ ତଳେ ଦେଖିବା। କାରଣ ତୁମମାନଙ୍କ ମଧ୍ୟରୁ କିଏ ପ୍ରହରୀ ଗୃହ ନିର୍ମାଣ କରିବାକୁ ଇଚ୍ଛା କରି ତାହା ସମ୍ପୂର୍ଣ୍ଣ କରିବା ନିମନ୍ତେ ତାହା ଅର୍ଥବଳ ଅଛି କି ନାହିଁ, ଏହା ପ୍ରଥମେ ବସି ବ୍ୟୟ ହିସାବ ଦେଖିବ ନାହିଁ? ଦେଖନ୍ତୁ, ଯେ କି ଘର ବାନ୍ଧିବା ପାଇଁ ଯଦି ଇଚ୍ଛା କରୁଛି, ସେ ଯେ ଏ ପଇସା ହେବ କି ନାହିଁ ବୋଲି କେବେ ଗଣି କରି ରଖିକରି ସେ ଘର ବାନ୍ଧି ବୋଲି ଚେଷ୍ଟା କରିବ ନାହିଁ। ଆଉ ତଳକୁ ପଡ଼ିବା, କାଳେ ସେ ମୂଳଦୁଆ ବସାଇ ଶେଷ କରି ନ ପାରିଲେ ଯେତେ ଲୋକ ତାହା ଦେଖିବେ, ସମସ୍ତେ ତାହାକୁ ପରିହାସ କରି କହିବାକୁ ଲାଗିବେ। ଦେଖନ୍ତୁ, କାହିଁକି ନା ସେ ଯେତେବେଳେ ମୂଳଦୁଆ ଫାଉଣ୍ଡେସନ କରିବ, ଆଉ ଫାଉଣ୍ଡେସନ କଲା ପରେ ଇଟା ଜଡ଼େଇ ସବୁ କରି କରି ସେ ଶେଷ କରିବ ନାହିଁ, ତା ମାନେ ଲୋକମାନେ କ'ଣ କରିବେ? ତାକୁ ହସିବେ। ଠିକ ସେହିପରି ଆପଣମାନଙ୍କୁ ଯଦି ପ୍ରଭୁ ଯୀଶୁଙ୍କ ଠାରେ ଆସିବେ, ପ୍ରାର୍ଥନା କରିବେ, ଗୀତ ଗାଇବେ, ସବୁ କରିବେ, ଆଉ ଶେଷ ପର୍ଯ୍ୟନ୍ତ ଆପଣମାନେ ଯଦି ବିଶ୍ୱାସରେ ଅଟଳ ରହିବେ ନାହିଁ, ତା ମାନେ ଲୋକମାନେ କ'ଣ ତୁମମାନଙ୍କୁ କ'ଣ କହିବେ? ପରିହାସ କରିବେ, ଅବଶ୍ୟ କରିବେ। ତାହେଲେ ଆପଣମାନେ ଶିଷ୍ୟ, ପ୍ରକୃତରେ ଶିଷ୍ୟ ହେଇପାରିବ କି? କେବେ ହେଇପାରିବ ନାହିଁ। ଆଉ ତଳକୁ ପଡ଼ିବା, ଏ ଲୋକଟା ତୋଳିବାକୁ ଆରମ୍ଭ କରି ଶେଷ କରି ପାରିଲା ନାହିଁ। ଦେଖନ୍ତୁ, ଏଇ ଲୋକଟା କରିବା ପାଇଁ ଚାହିଁଲା, କିନ୍ତୁ ସେ କରିପାରିଲା ନାହିଁ, ଏହି ପ୍ରକାର କହିବେ। ଆଉ 31ରେ ଲେଖାଯାଇଛି, କିମ୍ବା କେଉଁ ରାଜା ଅନ୍ୟ ଜଣେ ରାଜାଙ୍କ ସହିତ ଯୁଦ୍ଧ କରିବାକୁ ଯାଉଥିବା ସମୟରେ 20,000 ସୈନ୍ୟ ଘେନି ତାଙ୍କ ବିରୁଦ୍ଧରେ ଆସୁଥିବା ରାଜାଙ୍କ ସହିତ 10,000 ସୈନ୍ୟ ନେଇ ଯୁଦ୍ଧ କରିବାକୁ ସକ୍ଷମ କି ନାହିଁ, ତାହା ପ୍ରଥମେ ବସି ବିବେଚନା କରିବେ ନାହିଁ? ଦେଖନ୍ତୁ, 20,000 ସୈନ୍ୟ ଧରିକରି ଯୋଉ ଗୋଟେ ରାଜା ଆସୁଥିବ, ଆଉ ଇଆଡ଼ୁ 10,000 ସୈନ୍ୟ ଧରିକରି ଆଉ ଗୋଟେ ରାଜା ଥିବ, ସେମାନେ ଯେ ଆମେ ପାରିବା କି ନାହିଁ, ତାଙ୍କମାନଙ୍କୁ ଏହି ପ୍ରକାର ଆଉ କଥାବାର୍ତ୍ତା କରିବେ ନାହିଁ। କ'ଣ କରିବେ? ଯୁଦ୍ଧ ନ ହେବା ପୂର୍ବରୁ କ'ଣ କରିବେ? ଆସନ୍ତୁ ତଳେ ପଢିବା। ଯଦି ପାରନ୍ତି ନାହିଁ, ତେବେ ଅନ୍ୟ ରାଜା ଦୂରରେ ଥାଉ ଥାଉ ସେ ଦୂତ ପଠାଇ ସନ୍ଧି ପ୍ରାର୍ଥନା କରନ୍ତି। ଦେଖନ୍ତୁ, ତାଙ୍କେ ଯଦି ନ ପାରିଲା ଭଳିଆ ଅଛନ୍ତି, ମାନେ ଦୂରରେ ଥାଇ କରି ଏକା ସନ୍ଧି ପ୍ରାର୍ଥନା ପଠାନ୍ତି, ମାନେ ଆମେ ହାରିଗଲୁ, ଆମେ ଆଉ ତୁମମାନଙ୍କ ସହିତ ପାରିବୁ ନାହିଁ, ତାହା ସେଇମାନଙ୍କଠାରେ କ୍ଷମା ମାଗିବେ। ସେଥିପାଇଁ ଭାଇ ଓ ଭଉଣୀମାନେ, ଆପଣମାନେ ପ୍ରଥମରେ ହିଁ ଜାଣିବା ଉଚିତ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆଉ ତଳେ ବଢିବା। ସେହି ପ୍ରକାରେ ତୁମମାନଙ୍କ ମଧ୍ୟରୁ ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ଏବେ ତିନୋଟି ବିଷୟରେ ଆମେ ଜାଣିଲେ। ପ୍ରଥମରେ କ'ଣ? ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଆମେ ଛାଡ଼ିବାର ଅଛି, ତାହେଲେ ବା ନିଜ ପ୍ରାଣ ସୁଦ୍ଧା ଛାଡ଼ିବାର ଅଛି, ତାହେଲେ ପ୍ରଭୁଙ୍କର ଶିଷ୍ୟ ହୋଇପାରିବା। ଦୁଇରେ ଆମେମାନେ ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ବାଧା, ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ନିନ୍ଦା, ପ୍ରତ୍ୟେକ ଅପମାନ ଏଗୁଡ଼ାକ ଯାକ ସହି ଆମେମାନେ ସେହି ପ୍ରଭୁଙ୍କ ସହିତ ଚାଲିବାର ଅଛି, ତାହେଲେ ଆମେମାନେ ତାଙ୍କର ଶିଷ୍ୟ ହେଇପାରିବା। ଆଉ 3 ନମ୍ବରରେ ଆମେମାନେ ଦେଖିବାକୁ ପାଇଲୁ କି ଯେ ଯାହାକି ଆମମାନଙ୍କୁ ଉଦାହରଣ ସ୍ୱରୂପ ଦିଆଗଲା, ଏହି ପ୍ରକାର ସମସ୍ୟା ଆସିବ, ଏହି ପ୍ରକାର ବାଧା ଆସିବ, ଯାହାକି ସବୁ କିଛି ଆମେମାନେ ଛାଡ଼ିବାର ଅଛି, ପ୍ରତ୍ୟେକ ବିଷୟ ଛାଡ଼ିବାର ଅଛି, ତାହେଲେ ଆମେମାନେ କେହି ପରମେଶ୍ୱରଙ୍କ ଶିଷ୍ୟ ହେଇପାରିବା। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏହି ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଅନେକ ଭାଇମାନଙ୍କ ପାଖରେ ଏହି ଭିଡ଼ିଓକୁ ପଠାନ୍ତୁ, ଆଉ ପସନ୍ଦ ଯଦି ଆସିଛି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। ଏହି ଛୋଟ ବାକ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ ବୋଲି ମୁଁ ଧନ୍ୟବାଦ ଦେଉଛି।